ପଶ୍ଚିମବଙ୍ଗରେ ମମତାଙ୍କୁ ହରାଇ ମୋଦି ବିଶାଳ ବିଜୟ ପ୍ରାପ୍ତ କରିଛନ୍ତି। ଏବେ ସରକାର ଗଠନ ପାଇଁ ଜୋରଦାର ପ୍ରକ୍ରିୟା ଚାଲିଛି। ଦଳ 200ରୁ ଅଧିକ ସିଟ୍ ହାତେଇଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଗଲାଣି କସରତ। 9 ତାରିଖରେ ଶପଥ ନେବାକୁ ଯାଉଛନ୍ତି ନୂଆ ସରକାର। ସେଦିନ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ହୋଇଥିବାରୁ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗ ସମେତ ଆସାମ ଓ ପୁଡୁଚେରୀରେ ବିପୁଳ ବିଜୟ ହାସଲ କରି ଖୁସିରେ ବ୍ରହ୍ମପୁର ହିଲପାଟଣା ସ୍ଥିତ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟଠାରେ କର୍ମୀମାନଙ୍କ ଦ୍ୱାରା ବିଜୟ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ତୁତୁନ ପାତ୍ର, ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୋମନାଥ ପାତ୍ର ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅନ୍ୟପଟେ ଆସନ୍ତା ମେ 9 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ଦୌଡ଼ରେ ବିଜେପିର ତିନି ଜଣ ହେଭିୱେଟ୍ଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ସବୁଠୁ ଆଗରେ ରହିଛି ଶୁଭେନ୍ଦୁ ଅଧିକାରୀଙ୍କ ନାମ ଏବଂ ତାଙ୍କ ପରେ ଦିଲ୍ଲୀପ ଘୋଷ, ଶମୀକ ଭଟ୍ଟାଚାର୍ଯ୍ୟଙ୍କର ନାମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।